Hello everyone, welcome to our mini vlog. Father's Day ହେଉଛି କାଲି, ସେଇଥିପାଇଁ ଆଜି ଆମେ ବାହାରିଛୁ ଗିଫ୍ଟ ଆଣିବା ପାଇଁ। ମୋତେ ମୋ ନିଜ ପାଇଁ ବି ଆଇପ୍ୟାଡ୍ ନେବାର ଥିଲା, ବଟ୍ ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲି, ବଟ୍ ଏଇସବୁ ଟେନସନରେ ନିଜ ଇଚ୍ଛା ପୂରଣ କରିବାକୁ ଟାଇମ୍ ମିଳୁନଥିଲା। ତା ସହ ବି ବାବାଙ୍କର ବି ଭାରି ଇଚ୍ଛା ଥିଲା ଆଇପ୍ୟାଡ୍ ପାଇଁ। ମଝିରେ ଥରେ କହୁଥିଲେ କି ଆଇପ୍ୟାଡ୍ ଆଣିବା ପାଇଁ। ଛୋଟବେଳେ ମୁଁ ଯୋଉ ଜିନିଷରେ ବି ହାତ ମାରୁଥିଲି, ନେକ୍ସଟ ଡେ ବାବା ସବୁ ଆଣିକି ଦଉଥିଲେ। ଆଜି ବି ଯାହା ଇଚ୍ଛା କରିଥିବି, ସେଇ ଜିନିଷ ଆଣିକି ସେ ଯେମିତି ବି ହେଲେ ଦେବେ। ସ୍କୁଟିରୁ ଷ୍ଟାର୍ଟ କରିକି କାର୍, ମୋ ଏଜ୍ ନ ହେଇଥିବା ଟାଇମ୍ରେ ମୋତେ ସେ ସବୁ ଆଣିକି ଆଗୁଆ ଦେଇ ଦେଇଛନ୍ତି, ଖାଲି ମୁଁ ଖୁସି ହେବି ବୋଲି। ମୁଁ ମୋ ଲାଇଫରେ ଏତେ ବଡ଼ ଭୁଲ କରିଲା ପରେ ବି ଆଜି ଯାଏଁ ମୋତେ ସପୋର୍ଟ କରୁଛନ୍ତି। କାଳେ ମୋ ମନରେ କିଛି କଷ୍ଟ ହବ କି, ସେଇଥିପାଇଁ କି ନିଜ କଷ୍ଟକୁ ମନରେ ଚାପି ମୋ ସାମ୍ନାରେ ହସୁଛନ୍ତି ଆଉ ସାହସ ଦଉଛନ୍ତି ମୋତେ ଲଢ଼ିବାକୁ। ବାପାଙ୍କ ଭଳିଆ କଷ୍ଟ କେହି ସହିବେନି। ସେଇଥିପାଇଁ ତ ସବୁ ଝିଅମାନଙ୍କର ପ୍ରଥମ ହିରୋ ହେଉଛନ୍ତି ତାଙ୍କ ବାପା। ଫାଦର୍ସ ଡେରେ ମୋ ତରଫରୁ ଗୋଟେ ଛୋଟ ଉପହାର ବାବାଙ୍କ ପାଇଁ। ବାପା ମା କେବେ ପଇସା ଦେଖନ୍ତିନି, ତାଙ୍କ ଛୁଆ ତାଙ୍କ ପାଇଁ ଗୋଟେ ଚକୋଲେଟ୍ ବି ଆଣିଦେଲେ ସେଇଟା ତାଙ୍କ ପାଇଁ କି ବହୁତ ବଡ଼ କଥା। ବାପା ମା ସବୁବେଳେ ଖୋଜନ୍ତି ତାଙ୍କ ଛୁଆ ଖୁସିରେ ରହୁ। ବଟ୍ ମୁଁ ଯୋଉ ଭୁଲ କରିଛି ଜାଣିଛି ସେ କେବେ ଖୁସି ହେବେନି ଆଗ ଭଳିଆ, ବଟ୍ ଆଜି ନହେଲେ କାଲି ତାଙ୍କୁ ମୁଁ ସେତିକି ଷ୍ଟ୍ରଙ୍ଗ ଆଉ ଖୁସି କରେଇଦେବି, ଯାହାଦ୍ୱାରା ସେମାନେ ଏ କଷ୍ଟକୁ ଭୁଲି ଆଉ ଗୋଟେ ନୂଆ ଲାଇଫ୍ ଦେଖିବେ ମୋ ସହ। ଆଜି ଯଦି ମୁଁ ଭାଙ୍ଗି ପଡୁନି, ଲଢୁଛି କେବଳ ମୋ ବାବାଙ୍କ ପାଇଁ। ଛୋଟବେଳୁ ଶିଖେଇଛନ୍ତି ଲଢ଼ିବା। ମୁଁ ଜାଣିଛି ଯେବେ ମୁଁ ଥକି ପଡ଼ିବି ନା, ସେବେ ହିଁ ମୋ ବାବା ଆସିକି ମୋ ପାଇଁ ଲଢ଼ିବେ। ଏତିକି କହିବି ଲାଷ୍ଟକୁ, ସବୁବେଳେ ମୋ ସହ ଥାଅ। ଭଗବାନଙ୍କୁ ଡାକୁଛି ମୋତେ ସେତିକି ସକ୍ସେସ୍ କରନ୍ତୁ, ଯାହାଦ୍ୱାରା ମୁଁ ତମର ସବୁ ଇଚ୍ଛାକୁ ପୂରଣ କରିପାରିବି। ଆଜି ଫାଦର୍ସ ଡେରେ ଗୋଟେ ଛୋଟିଆ ଉପହାର ତମ ପାଇଁକି। ହାପି ଫାଦର୍ସ ଡେ ବାବା।